ज़ाम्बिया में विशाल ज़ाम्बीज़ी नदी के साथ साथ सफर कर रहा हूँ।
ଫାଇନାଲି ବର୍ତ୍ତମାନ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ନା, ତୁ ରହିଛୁ କଣ ପାଇଁ?
ମୁତିବି ନା, ଘଣ୍ଟେ ହେଲାଣି ତତେ କହୁଛି। ଜାନୁ, ତମେ ଚମକୁଛ, ଚମକୁଛ।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓ ଦେଖିଥିବେ କି ମୁଁ ଯାଇଥିଲି ଆମର ସିନ୍ଧୁଆ ଡ୍ୟାମ୍। ସିନ୍ଧୁଆ ଡ୍ୟାମ୍ରେ ଆମର କେଉଁ କାହ୍ନା ଭାଇକି ଆଣିତେ ଯାଇଥିଲି। କାହ୍ନା ଭାଇ ଗୋଟେ ଦିନ 2 ଦିନ ହେଲାଣି ଆମ ଘର ପାଖରେ ଥିଲେ। ଆଉ ବର୍ତ୍ତମାନ ବସି ବସି ବହୁତ ହି ବୋର୍ ହେଉଥିଲୁ। ଆଉ କାହ୍ନା ଭାଇଙ୍କର ମୋର ମୋ ସାଙ୍ଗର ଗୋଟେ ପ୍ଲାନ୍ କଲୁ କି ଆମେ ଯିବୁ କେଉଁଠିକି, ଗୋଟେ ଯିବୁ ଆମ ଘର ପାଖରେ ଜଷ୍ଟ ପାଖରେ ଗୋଟେ ସି ବିଚ୍ ଅଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯଦି ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେଇମାନେ ଜାଣିଥିବେ କି ମୁଁ ଯାଇଥିଲି ଆମର ଗୋପାଳପୁର ତାଳପଡ଼ା ସି ବିଚ୍ ନା ଏମିତି କ'ଣ ଗୋଟେ ଯାଇଥିଲି। ଆଉ ତା ସହିତ ଆମେ ପ୍ଲାନ୍ କଲୁ କି ଯିବା ପାଇଁ, କିନ୍ତୁ ଆମ ପାଖରେ ଗୋଟିଏ ଗାଡ଼ି ଅଛି। ଯେହେତୁ ଏଇ ଗାଡ଼ିରେ ଆମେ ଦୁଇ ଜଣ ଯାଇପାରିବୁ, ସେଥିପାଇଁ କାହ୍ନା ଭାଇଙ୍କର ମୋର ବାହାରିଲୁ। ଆଉ ସାଙ୍ଗ କହୁଥିଲା ଗାଡ଼ି ଆଣିବ ବୋଲି, ଦେଖିଲା ବେଳକୁ କହିଲା ଗାଡ଼ି ହେଇପାରୁନାହିଁ ଯୋଗାଡ଼। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତାହେଲେ ଏଇ ଗାଡ଼ିର ତିନି ଜଣ ପଳେଇବା। ତାପରେ ସାଙ୍ଗ କହିଲା ନା, କାହିଁକି ହଇରାଣ ହେବା, ଆଉ ତମେ ଦୁଇ ଜଣ ପଳାଅ, କାହ୍ନା ଭାଇ ତ ଆଉ ଗୋଟେ ଦିନ ପରେ ପଳେଇବେ, ତମେ ଦୁଇ ଜଣ ପଳାଅ, ବୁଲିବାଲି ପଳେଇ ଆସ, ଆମେ ତ ଘର ପାଖରେ ରହୁଛନ୍ତି, ବୁଲୁଛନ୍ତି। ଯାହା ହଉ ଆମର ହେଇଗଲା, ଆମର ଦୁଇ ଜଣ ଫାଇନାଲ୍ ହେଲା ବେଳତା ଆମେ ବୁଲତେ ଯିବୁ। ଆମର କାହ୍ନାଇଙ୍କର ମୋର କୋଉଠି ଯାଉଛୁ? ଆମର ତାଳପଡ଼ା ସି ବିଚ୍, ଯାହାକି ବାଲେଶ୍ୱର ପାଖରୁ ଟିକେ ଡିଷ୍ଟାନ୍ସ ହେବ, ଆମ ଘର ପାଖରୁ ଟିକେ କମ୍ ଡିଷ୍ଟାନ୍ସ ହେବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଆଉ ଲମ୍ବା କରିବାନି, ଜଲ୍ଦି ଜଲ୍ଦି ଆଗେଇ ଯିବା। ତାଳପଡ଼ା ସି ବିଚ୍ରେ ବହୁତ ସାରା ସର୍ଟ ବି ନେବାର ଅଛି। ବହୁତ ସୁନ୍ଦର ସି ବିଚ୍। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଆମ ସାଙ୍ଗ ଛୁଆ ପୁରା ଗ୍ରୁପ୍ ହେଇକି ଯାଇଥିଲୁ, ବହୁତ ସୁନ୍ଦର ଲାଗିଥିଲା ଆଉ ଜାଗାଟି। ସେଥିପାଇଁ ମୁଁ ନେକ୍ସଟ ଟାଇମ୍ ମନ ହେଲା କି ଯାଇତେ ସେଇଠିକି। ଆପଣମାନଙ୍କୁ ଚାଲନ୍ତୁ ଜଲ୍ଦି ଜଲ୍ଦି ନେଇଯିବି ସେ ଜାଗାକୁ। ଆପଣମାନେ କମେଣ୍ଟରେ ଜଣେଇବେ ସେ ସି ବିଚ୍ଟି କେମିତି ହେଇଛି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ, କାହ୍ନାଇଙ୍କର ମୋର ଆଗେଇ ଯିବା। ଆଉ କାହ୍ନାଇ, ଆସିକି କେମିତି ଲାଗିଲା ତମକୁ?
ମୁଁ ଆସିଛି ଘରୁ ପାଖାପାଖି 2 ଦିନ ହେଲାଣି ଆସିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଆସି ଯାଇ ଆଉ ବହୁତ ବଢ଼ିଆ ତ। ଆଉ ତାଙ୍କ ଘରେ ବି ତାଙ୍କ ବାବା ମା ସମସ୍ତେ ଭାଇ ପରିବାର ବହୁତ ବଢ଼ିଆ। ଆଉ ମୁଁ ଏବେ ଯାଉଛୁ ଆମେ ଗୋପାଳପୁର। ଗୋପାଳପୁର ଗୋଟେ ମାନେ ଗୋଟେ ବଢ଼ିଆ ଜାଗା ଅଛି ସେ ଗୋପାଳପୁର।
ତମକୁ ଫଟୋ ଦେଖିଲି, ଯୋଉଟା ଆପଣମାନେ ଭାବୁଥିବେ କି ପୁରୀ ସାଇଡ୍ ଗୋପାଳପୁର, ପୁରୀ ସାଇଡ୍ ଗୋପାଳପୁର ନୁହେଁ, ଆମର ଜଷ୍ଟ ପାଖରେ ଗୋଟେ ଛୋଟ ଗାଁଟେ ଅଛି, ତା ନାଁ ହେଉଛି ଗୋପାଳପୁର, ଗୋପାଳପୁର ମାର୍କେଟ। ସେଇଠି ଯାଉଛୁ। ଆଉ କିନ୍ତୁ ବର୍ଷା ପାଗରେ ଯେମିତି ଦେଖିପାରୁଥିବ, ବର୍ଷା କେତେ ଜୋରସେ ଉଠେଇକି ଆସିଲାଣି। ବର୍ଷା ବି ଠୁପେ ଠୁପେ ପକଉଛି, ଆପଣ ଦେଖେଇ ଦେଉଛି। ଏ ଦେଖନ୍ତୁ, ସିଟ୍ର ବର୍ଷା ପକେଇଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ତ ସବୁ ଆସେସରି ବଗେରା ସବୁ ଗୋପ୍ରୋ ଫୋପ୍ରୋ ନେଇକି ଯାଇଛୁ। କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ ଲାଷ୍ଟରେ। ଆଉ ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆଗେଇ ଯିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଆମ ସାଙ୍ଗ ଗୋଟେ ଯେଉଁ ଆସିବନି ବୋଲି, ମାନେ କ୍ୟାନସଲ୍ ହେଲା, କିନ୍ତୁ ବାପା ଆସିଲେ। ବାପାଙ୍କୁ ରାସ୍ତା ଦେଖିଲି, ବାପାଙ୍କୁ ମୋ ଗାଡ଼ିଟା ଦେଇକି ପଠେଇଦେଲି। ତା ସହିତ ପାପୁନି ବି ପଳେଇ ଆଇଲା, ଆଉ ବାପାଙ୍କ ଗାଡ଼ି ବି ମୁଁ ନେଇ ଆସିଲି। ଆମେ ଏଇଟାରେ ତିନି ଜଣ ଆରାମସେ ପଳେଇବୁ। ଆଉ ଚାଲ, ଏଇଠୁ ସିଧା ବାହାରିବା, ଚାଲ। ବର୍ତ୍ତମାନ ଆପଣମାନେ ତ ଯେମିତି ଦେଖିପାରୁଥିବେ, ଆମେ ତିନି ଜଣ ସାଙ୍ଗ ପୁରା ବାହାରିଗଲୁ କୋଉଠିକି? ତାଳପଡ଼ା ସି ବିଚ୍। ଏଥରକ ଆମର ମିଶନ 2.0 ତାଳପଡ଼ା ସି ବିଚ୍। ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି। ବର୍ଷା ବି ଟୋପେ ଟୋପେ ପକଉଛି, ବର୍ଷାକୁ ଖାତିର କରିବାନି। ଆଉ ବର୍ଷା ହେଲେ କ'ଣ ହବ, ଆମେ ତ ପୁରା ବର୍ଷି ହଉଛୁ ସି ବିଚ୍ ଉପରେ। ଆଉ ଚାଲ, ଆଉ ସବୁଥର ଭଳି ପେମେଣ୍ଟ ମାସକୁ ମାସ ନେଇଛି, ସେଥିପାଇଁ ଡ୍ରାଇଭର ତ ନିହାତି ହବ ନା।
ए चुप बे।
ଆଉ ଆପଣଙ୍କୁ କେମିତି ଲାଗୁଛି ଏଇ ଚାକିରିଟି କରିକି? ଏଇ ଚାକିରିଟି କରି କେମିତି ଲାଗୁଛି?
ବହୁତ ଭଲ।
ପେମେଣ୍ଟ ଦଉଛି ଆପଣଙ୍କୁ ପାଟିରେ ଭାଷା ବାହାରୁନି।
ପେମେଣ୍ଟ ଦଉନାହାନ୍ତି ସାର୍।
अबे साले, तभी मेरा माफ करना, गुस्से में इधर उधर निकल।
ଆଉ କେବେ ଦେବେ ବି ଠିକ ଠିକଣା ନାହିଁ। ଆଉ ଖାଲି କହୁଛନ୍ତି ଚାଲ ଦେଖାଯିବ ଯାହା ହବ। ଆଉ ମାନେ କହୁଛନ୍ତି କଣ, କାମ କର ହାଡେ ହାଡେ, ପଇସା ନେଲା ବେଳକୁ ଇଆଡେ ସିଆଡେ।
समझ रहे हो? समझ रहे हो आप?
ହଉ, ଏମିତି ତ ସାଙ୍ଗସାଥି ଭିତରେ ମଜାମସ୍ତି ଜାରି ରହିବ। ଆପଣମାନେ ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆମେ କୋଉଠି କୋଉଠି ଯାଇକି ପହଞ୍ଚୁଛୁ। ସମୟ ଆପଣମାନେ ବହୁତ ସମୟ କ'ଣ 5 ମିନିଟ୍ ବି ଦେଖିଥିବେନି, ଗୋଟେ 2 ସେକେଣ୍ଡ ଦେଖିଥିବେ କି ନାହିଁ ସିନେମାଟିକ୍। କିଛି ସର୍ଟ ନେଲା ପରେ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଆମର ପୁରା ନ୍ୟାସନାଲ୍ ହାଇୱେ। ତ ବର୍ତ୍ତମାନ ଆମେ ଚାଲିଲୁ ସ୍ୱରରୁ ଆମକୁ କଟିବାର ଅଛି। ଚାଲ, ରାସ୍ତା ଜଣେଇ କ'ଣ ହବ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣମାନେ ଗୁଗୁଲ ମ୍ୟାପ୍ର ବ୍ୟବହାର କରିପାରିବେ।
ए हे, रहा नहीं जाता।
କ'ଣ ପ୍ରେସର ବଢ଼ିଗଲା? ଏରେ ରେ ରେ।
ନ୍ୟୁଟ୍ରାଲ ଅଛି, ଗର୍ଜୁଛି।
ନା ନା, ତୁ ରହିଛୁ କ'ଣ ପାଇଁ?
ମୁତିବି ନା, ଘଣ୍ଟେ ହେଲାଣି ତୋତେ କହୁଛି।
ଆମେ ଆସିକି ଗୋଟେ ଏଇ ଜାଗାରେ ଗୋଟେ ରହିଲୁ କି ସେପଟିକି ଗଲେ ଆମର ଗୋପାଳପୁର ପଡ଼ିବ, ଏପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଆମେ ଏଇପଟେ ଯିବୁ। କିନ୍ତୁ ଯିବା ପୂର୍ବରୁ କ'ଣ କରିବୁ ନା, ଟିକେ ପକୁଡ଼ି ଫକୁଡ଼ି ନେଇଯିବୁ, ସି ବିଚ୍ ପାଖରେ ବସିକି ଖାଇବୁ। ଆଉ ତ ଚାଲ, ବର୍ତ୍ତମାନ ସେଇ ଆଗ ଦୋକାନରୁ ତ ସେଇଠି ନେବା। ଆଉ ଏମାନେ କ'ଣ କୁରକୁରି ଫୁରକୁରି ନେବା ପାଇଁ ଯାଇଛନ୍ତି। ଆଉ ଚାଲ, ଆଗକୁ କ'ଣ ଅଛି ଆପଣ ଦେଖନ୍ତୁ। ଆଉ ପକୁଡ଼ି ଦେଇଦିଅ ମୋର, 40 କି 50 ଟଙ୍କା ଦେଖି ଦେଇଦିଅ। ଆଉ ହଉ, ବର୍ତ୍ତମାନ ଆମର ସବୁ ପକୁଡ଼ି ଫକୁଡ଼ି କିଣିଦେଲୁ, ସି ବିଚ୍ରେ ଟିକେ ମଜା ନେବା। ଆମେ ସନ୍ଧ୍ୟା ଯାଏ ରହିବୁ। କ'ଣ ପାଇଁ ରହିବୁ, କ'ଣ ନାହିଁ, ଆପଣମାନଙ୍କୁ ଜାଗା ପହଞ୍ଚିକି କହିବୁ। କାରଣ ଆମର ଯେମିତି ଚାନ୍ଦିପୁରର କିଛି ରହସ୍ୟମୟୀ ଅଛି ସି ବିଚ୍ଟା, ଆଉ ଏଠି ସେମିତି କିଛି ରହସ୍ୟମୟୀ ସି ବିଚ୍ଟି। ଆଉ ପୁରୀର ଗୋଟେ ପ୍ରକାର, ଏପଟେ ଗୋଟେ ପ୍ରକାର। ଫାଇନାଲି ବର୍ତ୍ତମାନ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଯେମିତିକି ଏଠି ଗାଡ଼ି ରଖିଛୁ ଗୋଟେ, ଆମ ଗାଡ଼ି ଯେମିତି ଦେଖିପାରୁଥିବେ, ଆଉ କିଏ ଜଣେ ଭାଇ ଆମର ଗାଡ଼ି ରଖିଛନ୍ତି। ଆଉ ଡେଷ୍ଟିନେସନରେ ପହଞ୍ଚିଲା ପରେ ମାନେ ସ୍ୱର୍ଗ ଭଳିଆ ଫିଲ୍ ହେଉଛି। ଆଉ ସି ବିଚ୍ଟା ଯେହେତୁ ଦୂର ଦୂର ଯାଏଁ କିଛି ଦେଖାଉନି, ପୁରା ସୁନସାନ ଅଛି। ଆଉ ଆପଣ ଥରେ ଦେଖେଇ ଦେଉଛି, କ'ଣ କହୁଛନ୍ତି? ଅପେକ୍ଷାର ଅନ୍ତ ଘଟିଲା। ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସି ବିଚ୍ଟି। ବର୍ତ୍ତମାନ ସନ୍ଧ୍ୟା ହେଇତେ ବସିଲାଣି, ଏତେ ଆପଣଙ୍କୁ ଖାସ୍ ଲାଗୁଥିବନି। ବାକି ବର୍ଷା ହାଲକା ହାଲକା ପକଉଛି। ଦେଖିବା ଯଦି ଡ୍ରୋନ୍ ଉଡ଼େଇ ହେବ ଉଡ଼େଇବା, ଆଉ ବଢ଼ିଆ ବଢ଼ିଆ ସଟ୍ ନେବା। ତା ସହିତ ବର୍ତ୍ତମାନ ଏଇ ଯେମିତି ଦେଖିପାରୁଥିବେ, ଏଇ ଯେଉଁ ଝାଉଁବଣ ସହିତ ଏଇ ସି ବିଚ୍ର ଯେଉଁ କମ୍ବିନେସନଟା ବହୁତ ହି ସୁନ୍ଦର ଲାଗିଲା। ଏଇଠି କିଛି ସମୟ ମାନେ ସାଇଲେଣ୍ଟରେ ରହିଲା ବେଳକୁ ପୁରା ସମୁଦ୍ରର ଢେଉ ସବୁ ଆବାଜ କାନରେ ପଡ଼ୁଛି। ତା ସହିତ ଦୂର ଦୂର ଯାଏଁ ଯେମିତି ଦେଖିପାରୁଥିବ, ଆମର ସେଇଟା ସାୟଦ ବୋଟଟା ବୋଧେ, ବୋଟ ନା ଆମର ଡଙ୍ଗା, ମାନେ ପୁରା ଶୁଖିକି ଅଛି, ଦୂର ଦୂର ଯାଏ ପୁରା ଶୁଖି ହେଇଛି। ଆଉ ୟାର ତ ଖାସିୟତ ଆପଣମାନେ ଏଇଠୁ ଦେଖିକି ତ ଜାଣିପାରୁଥିବେ, ମାନେ ଏ ସି ବିଚ୍ ଏତେ ପ୍ରମୁଖ ପ୍ରସିଦ୍ଧ ନୁହେଁ। ତ ସି ବିଚ୍ ଦୂର ଦୂର ଯାଏଁ ଯେହେତୁ ପୁରା ଫାଙ୍କା ମଇଦାନ ଭଳିଆ ଦେଖାଯାଉଛି, ଆମେ ଥରେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା କେତେ ଯାଏ ମଇଦାନ ଅଛି। କ'ଣ?
ଟିକିନା ଆଣ୍ଡ ମାମା।
ଏଟା ବହୁତ ଫେମସ୍ ଆର୍ଟିଷ୍ଟ ମାନେ ଯେଉଁମାନେ ବି ଆସୁଛନ୍ତି, ଆର୍ଟ କରିକି ଯାଉଛନ୍ତି। ଯେମିତି ଦେଖିପାରୁଥିବେ, ବହୁତ ସାରା ଆର୍ଟିଷ୍ଟ ମାନେ ଆର୍ଟ କରିକି ଯାଇଛନ୍ତି। ସୋ ସିରିୟସଲି ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଯୁବକ ଯୁବପିଢ଼ି ଆସୁଛନ୍ତି, ସରି ଯୁବପିଢ଼ି, ଯେଉଁମାନେ କପଲ୍ସ ମାନେ ଆସୁଛନ୍ତି, ତାକୁ କିଛି କିଛି ଆୱାର୍ଡ଼ସ୍ ମାନେ ଦେବା କଥା। ଆଉ କାହିଁକି ନା ବହୁତ କିଛି ବହୁତ ସୁନ୍ଦର ଆର୍ଟ କରୁଛନ୍ତି, ଯେହେତୁ ଏଇ ପ୍ଲେସ୍ ଟିକେ ଆହୁରି ସୁନ୍ଦର ବନେଇବା ପାଇଁ। ଠିକ୍ ନା ଠିକ୍ ନୁହେଁ? ତୁ ଏଠି କ'ଣ କରୁଛୁ?
ଡ୍ରୋନ୍ ଖୋଲୁଛି।
ବର୍ତ୍ତମାନ ବର୍ଷା ତ ହାଲକା ହାଲକା ଝିପଝିପି ହେଉଛି। ଆମେ ଯେଉଁ ଜାଗାରେ ଅଛୁ ବନ୍ୟା ଆଶ୍ରୟସ୍ଥଳୀ। ଆଉ ଯେମିତି ଦେଖିପାରୁଥିବ, ଏଇଠି ଗୋଟେ ଅଛି ଛୋଟ ଘର ରଙ୍ଗ, ତାପରେ ଏଇଠି ଅଛି ଆମର ପାଉଚ ଅଛି ଉପରକୁ ଯିବା ପାଇଁ। ଆଉ ଆମ ସହିତ ଭାବୁଥିବ ଭିଡ଼ିଓରେ ଟୋଟାଲି ଆମର କାହ୍ନା ଦେଖାଉନାହାନ୍ତି କାହିଁ। କାହ୍ନା ଭିଡ଼ିଓ ବନେଇ ବୋଲି ସିଧା ଉପରକୁ ଦୌଡ଼ୁଛନ୍ତି, କାରଣ ଉପରେ କିଛି ନଜାରା ହିଁ ଅଲଗା ଅଛି। ଆଉ ଚାଲନ୍ତୁ ଧୀରେ ଧୀରେ ଆଗକୁ ଯିବା। ବର୍ତ୍ତମାନ ଫାଷ୍ଟ ଆମେ ନେଇଗଲୁ ଡ୍ରୋନ୍ ସଟ୍ ନେଇଗଲୁ, କାରଣ ସନ୍ଧ୍ୟା ହେଇଯିବ। ଆସ ଆସ ଆସ। ତ ସନ୍ଧ୍ୟା ହେଇଯିବ, ସେଥିପାଇଁ ପ୍ରଥମେ ଆମେ ଡ୍ରୋନ୍ ସଟ୍ ନେଇଗଲୁ। ତାପରେ ଡ୍ରୋନ୍ ସଟ୍ ଆପଣମାନେ ପରେ ଦେଖିବାକୁ ପାଇବେ। ବର୍ତ୍ତମାନ ଆମେ ଚାଲିଲୁ କି ଭିତରକୁ। ମୁଁ ଡ୍ରୋନ୍ ନେଇଥିଲି ଭିତରକୁ, ଦେଖୁଥିଲି କେଉଁଠି କେତିକି ପାଣି ଅଛି, କିନ୍ତୁ ଭିତରଟା ଟିକେ ବାଲି କାଦ ମିସିଂ ରହିଛି। ଆଉ ଚାଲନ୍ତୁ ଦେଖିବା ଭିତରେ ପାଣି କେଉଁଠି ଆମକୁ ଦେଖିବାକୁ ମିଳୁଛି କି ମିଳୁନି। କାରଣ ଏଠି ଜଣେ ମଉସାଙ୍କୁ ପଚାରୁଥିଲି କି ମଉସା ଆମର କହୁଥିଲେ ପାଣି 7ଟା ବେଳେ ଆସିବ। ଆଉ ଏଇ ସି ବିଚ୍ର ଖାସିୟତଟା ହେଉଛି ଏଇଟା କି ଯେମିତିକି ଆମର ଚାନ୍ଦିପୁର ସି ବିଚ୍ରେ ସକାଳ ଟାଇମ୍ରେ ଦେଖିବ ପାଣି ପଛକୁ ପଛକୁ ଘୁଞ୍ଚିକି ପଳେଇବ, ଯେମିତିକି ଫ୍ରଣ୍ଟରେ ଦେଖିବ ଟୋଟାଲ୍ ପାଣି ନାହିଁ। ମେ ବି ଏଇଟା ବର୍ଷାରୁ ପୂରଣ ହେଇଥାଇପାରେ, ମେ ବି ମାନେ ପାଣି ଆଗକୁ ବଢ଼ିଥାଇପାରେ। ଦୁଇଟା ଭିତରୁ ଗୋଟେ ନା ଗୋଟେ କମ୍ପଲସରି ହେଇଥିବ। ଆଉ ବର୍ତ୍ତମାନ ଯେହେତୁ ପାଣି ପୁରା ଘୁଞ୍ଚିକି ପଳେଇଛି ସମୁଦ୍ର ଭିତରକୁ, ଆଉ ଆମେ ବର୍ତ୍ତମାନ ଭିତର ଆଡ଼ିକି ଯାଉଛୁ। ଆଉ ଯେମିତି ଦେଖିପାରୁଥିବେ ପୁରା ବାଲି କାଦ ପୁରା ମିସିଂ ପୁରା, ଆଉ ଭିତରେ ଆଇଁଷିଆ ଏତେ ଜୋରସେ ସ୍ମେଲ୍ ହେଉଛି, କ'ଣ କରିବି ମୁଁ କିଛି ବୁଝିପାରୁନି।
ଚାଲ ପଳେଇବା।
ଖାଇଦେବୁ ଆଇଁଷ।
ନା, ମୁଁ ପଳେଇବି, ଯୋଉ ଗନ୍ଧ।
ପ୍ରାକୃତିକ ବାସ୍ନା।
ପ୍ରକୃତି ମିଶ୍ର।
ପ୍ରକୃତି ମିଶ୍ର।
ହଉ ଚାଲ ଚାଲ, ସେପଟେ ସେପଟେ, ଏ କାଦୁଆଟେ କୁଆଡ଼େ ଯାଉଛି? ସେପଟେ ଚାଲ।
ଏ ଦେଖ ଦେଖ ଦେଖ।
କଣଟା?
ଏଇଟା କଣଟା? ଏଇଟା କଣଟା?
ଏଟା ତ କରାଟ।
ଏଇ ଗେଣ୍ଡା।
ଏ ଗେଣ୍ଡାଟେ, ଏ ଗୋଟେ ଫୁଲ ରଙ୍ଗ ଦେଖାଯାଉଛି ଏ।
ସେଥିପାଇଁ ତ ଦେଖିଲି। ଏଇଟା କଣଟା? ଏଇଟା ଗୋଟେ ଗଛଟା।
ଗଛ ରଙ୍ଗ।
ସାମୁଦ୍ରିକ ଗଛ ତା ଉପରେ ଲାଗିଛି।
ଶୈବାଳ, ଶୈବାଳ।
ଶୈବାଳ।
ଶୈବାଳ ନା ଗେଣ୍ଡାଟା? ଆରେ ଗେଣ୍ଡା।
ତଳେ
ଶୈବାଳ।
This is ଗେଣ୍ଡା।
ବର୍ତ୍ତମାନ ଟିକେ ଚାଲନ୍ତୁ, ଧୀରେ ଧୀରେ ଯିବା ଭିତରକୁ। ଆଉ ବର୍ଷା ବି ପକଉଛି, ଆଉ ଦେଖି ଯାଇକି ଯିବା। ଏବେ ଛତା ଆଣିଛ କି?
ନା, ଛତା ଡିକିରେ ରଖିଦେଇଛି।
ଯା, କାମ ଦବ। ପ୍ରଥମ ଥର ପାଇଁ ଦେଖୁଛି ସମୁଦ୍ର ଭିତରେ ଗଛ ହେଇଛି। ଆଉ ଆପଣମାନେ ଯେମିତି ଦେଖିଥିଲେ, ସମୁଦ୍ର ଦୂର ଦୂର ଯାଏଁ ସେଇଟା ଗଛ ହେଇଛି। ଆଉ ଯେତିକିବେଳେ ପାଣି ବି ମାଡ଼ି ଆସେ, ସେ ଗଛ ବି ପୁରା ପାଣି ମାନେ ଗଛ ତଳେ ରହିଯାଏ, ପାଣି ଉପରେ ଦେଇକି ପଳେଇ ଆସେ। କିନ୍ତୁ କେଉଁ ଟାଇମ୍ର ଏଇଟା ଆସେ କିନ୍ତୁ ପର୍ଟିକୁଲାର କହିହେବନି। କିନ୍ତୁ ପ୍ରାୟତଃ ପୂର୍ଣ୍ଣିମା ଅମାବାସ୍ୟା ଟାଇମ୍ରେ ଆମର ପାଣିଟି ଅଧିକାଂଶ ମାନେ ଅଧିକ ପରିମାଣରେ ଆମର ପୁରା ଯାଇକି ସମୁଦ୍ର କୂଳରେ ଲାଗେ। କିନ୍ତୁ ଏତିକି କ'ଣ ବହୁତ ଭଲ ଲାଗିଲା ଜାଗାଟି, ମାନେ ଗୋଟେ ଅଲୌକିକ କଥା ଭଳିଆ। ମାନେ ଦେଖିପାରୁଥିବେ, ସକାଳୁ ଆସିବେ ଟୋଟାଲି ଆପଣଙ୍କୁ କାଦ ଦେଖିବାକୁ ମିଳିବ। ରାତି 8ଟା 9ଟା ଟାଇମ୍ରେ ପଳେଇ ଆସିବେ। ଯେତେ ରାତି ଲେଟ୍ କରିକି ଆସିବେ, ଆପଣଙ୍କୁ ପାଣି ସେତେ ପାଖରେ ଦେଖିବାକୁ ମିଳିବ। କିନ୍ତୁ ବହୁତ ହି ଭଲ ଲାଗିଲା ଜାଗାଟି। ଆଉ ମୁଁ ତ ଅଲରେଡ଼ି 2-3 ଥର ଆସିସାରିଛି। ଆପଣମାନେ ଯଦି ଆଖପାଖ ଜାଗାରେ ଯଦି ଅଛନ୍ତି ଆଁ?
ପ୍ରଥମ। ପ୍ରଥମ ଏମିତି ଟାଇମ୍ ଜିନିଷ ଦେଖୁଛି ମୁଁ, ପ୍ରଥମ ପ୍ରଥମ ଦେଖୁଛି। କାହିଁକିନା ପୁରୀରେ ତ ଆପଣମାନେ ଦେଖିଥିବେ, ପାଣିଟା ପୁରା ପାଖରେ ଆଉ ତରଙ୍ଗ ବେଶୀ ରୁହେ। ଗୋଟେ ଏଠି ଦେଖ, ପାଣି ନାହିଁ, ଏମିତି ଗୋଟେ ଜାଗା।
ହଁ, ବଢ଼ିଆ ଲାଗୁଛି କିନ୍ତୁ। ଆଉ ବାକି ଆପଣମାନେ ଯଦି ଆଖପାଖ ଏରିଆରେ ଯଦି ହେଇଥିବେ, ନିଶ୍ଚିତ ଏଇ ଜାଗାକୁ ଭିଜିଟ୍ କରିପାରିବେ। ଏଇ ଜାଗାରେ ବି ଆପଣମାନେ ବଣଭୋଜି କରିକି ଖାଇପାରିବେ। ଆଉ ପ୍ରାୟତଃ ପ୍ରିଫର କରୁଛି ନୂଆ ବର୍ଷ ପାଇଁ ଏଇ ଜାଗାକୁ ନିଶ୍ଚିତ ଆସନ୍ତୁ, ବହୁତ ହି ସୁନ୍ଦର ପ୍ଲେସ୍ଟି। ବର୍ତ୍ତମାନ ଧୀରେ ଧୀରେ ଆମେ ଆସିକି ପହଞ୍ଚିଗଲୁ ପୁରା ସମୁଦ୍ର ଯେଉଁ ପାଣି ଯେଉଁଠୁ ଷ୍ଟାର୍ଟ ହେଉଛି, ସେଇଠି ଆସିକି ପହଞ୍ଚିଗଲୁ। ଯେମିତିକି ଏଇଠି ଦେଖନ୍ତୁ, ପୁରା ପାଣି ଅଛି, ଗୁଡ଼ ଗଳି ହେଉଛି ରେ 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 ରେ।
ବର୍ଷା ଆସିଲାଣି ରେ, ଜୋରେ ପକେଇଲାଣି ବର୍ଷା।
ବର୍ଷା ବି ଜୋରରେ ପକେଇଲାଣି। ଆଉ ବେଶୀ ବାଟ ଆଗକୁ ଯିବାନି, ଏଇଠୁ ଆମେ ଫେରିଯିବା। ବାକି ପାଣି ଯେମିତି ଦେଖିପାରୁଥିବ, ଆମେ ପୁରା ପାଣି ପାଖାପାଖି ପୁରା ପହଞ୍ଚି ଯାଇଛୁ। ଆଉ ଅଧିକ ବାଟ ଯିବୁନି, କାରଣ ଆପଣମାନେ ଭାବୁଥିବେ କି ଏଇ ଜାଗାକୁ ଆମେ ସିନା ପଳେଇ ଆସିଛୁ ସନ୍ଧ୍ୟା ଟାଇମ୍ର, କିନ୍ତୁ ଏଇ ଜାଗାକୁ ସନ୍ଧ୍ୟା ଟାଇମ୍ରେ ପୁରା କୂଳରେ ଅଛନ୍ତି ଠିକ୍ ଅଛି, ଯଦି ଭିତରକୁ ପଳେଇ ଆସିବେ ଖତରା ପୁରା, ମାନେ କେତିକାଳେ କ'ଣ ହେବ ଆପଣମାନେ କିଛି ବି ଜାଣିପାରିବେନି। ଆପଣମାନେ ଭାବୁଥିବେ କି କ'ଣ ଭିତରକୁ ପଳେଇନେ ଖତରା କି କ'ଣ ନାହିଁ, କିନ୍ତୁ ଏତିକି ମନେ ରଖିଥାନ୍ତୁ, 7ଟା ବେଳେ ତ ଟାଇମିଂ ଅଛି, କିନ୍ତୁ 7ଟା ବେଳେ ଯେମିତିକି ଲୋକ କହୁଛନ୍ତି, 7ଟା ବେଳେ ପ୍ରାୟତଃ ପାଣି ପଳେଇ ଆସେ। କିନ୍ତୁ ଏଇଟା କେତିକାଳେ 6ଟା ବେଳେ ପଳେଇ ଆସିବ, କେତିକାଳେ 8ଟା ବେଳେ ବି ଆସିପାରେ, କେତିକାଳେ 7ଟା 6:30 ମଝିରେ ବି ପଳେଇ ଆସିବ। ସେମିତି କିଛି ଗ୍ୟାରେଣ୍ଟି ନାହିଁ କି ପାଣି କେତେବେଳେ ଆସିବ କ'ଣ ନାହିଁ। କିନ୍ତୁ ଏତିକି ଆପଣମାନେ ଜାଣି ରଖନ୍ତୁ କି କେତିକାଳେ ଭୁଲରେ ଭିତରକୁ ସନ୍ଧ୍ୟା ଟାଇମ୍ରେ ଆସିବା ପାଇଁ ଟ୍ରାଏ କରିବେନି। ଆମେ କିନ୍ତୁ ରିସ୍କ ନେଇକି ଆସୁଛୁ, ଆଉ ଯେହେତୁ ଆମେ କ୍ରିଏଟର୍, ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ପେଶ କରିବା ପାଇଁ ଆମେ ଭିତରକୁ ଆସୁଛୁ ଆପଣଙ୍କ ପାଇଁ। ଆଉ ବାକି ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଗୋଟେ ଗୋଟେ ମୋଟିଭେସନାଲ୍ କମେଣ୍ଟ ଦେଇଦିଅନ୍ତୁ। ଆଉ ବାକି ଆପଣଙ୍କୁ ଏଇ ଜାଗାଟି କେମିତି କ'ଣ ଲାଗୁଛି, ଦୟାକରିକି କମେଣ୍ଟରେ ନିଶ୍ଚିତ ଜଣାଇବେ। ପାଣିର ଛୋଟ ଛୋଟ ଲହରୀ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ସବୁଠାରୁ ମଜାଦାର କଥା କି ମୁଁ ଏତେ ଦିନ ଏଇଠି 3-4 ଥର ମୁଁ ଆସିଲିଣି ଏଇ ଜାଗାକୁ, କିନ୍ତୁ ମୁଁ ଥରେ କି ବି ଭିତରକୁ ଆସିନାହିଁ। ପୁରା ପାଣି ଯେମିତି ଦେଖିପାରୁଥିବେ, ପାଣି ଏତିକି ଯାଏଁ ଅଛି, ମୁଁ କେତେବେଳେ ବି ପୁରା ପାଣି ପାଖକୁ ଆସିନାହିଁ। କାରଣ ଏଇଥିପାଇଁ ମୋତେ ଡର ଲାଗେ, କାଳେ ସମୁଦ୍ରର ସ୍ତର ହଠାତ୍ କିନା ବଢ଼ିଯିବ କି। କାରଣ ମୁଁ ବାଲିଆପାଳ ଯାଇଥିଲି, ସେଇ ସି ବିଚ୍ ପାଖରେ କ'ଣ ହେଇଥିଲା ନା, ଗୋଟେ ଛୋଟ ପିଲାଟିର ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା। ତ ସେଇ ଦିନଠାରୁ ମୋତେ ବି ଟିକେ ଡର ଲାଗୁଛି। ଆଉ ଏଇଠି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପାଣିର ସ୍ତର। ଓ ଭାଇ, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି। ସେଇଠି କିଛି ଇନସିଡେଣ୍ଟ ହେଇଥିଲା, ତ ସେଥିପାଇଁ ମୁଁ କିଛି ଡରିକି ସେମିତି ଆସୁନଥିଲି। ଆଉ ପାଣିର ସ୍ତର ଧୀରେ ଧୀରେ ବଢ଼ୁଛି, ସେଥିପାଇଁ କେମିତି ଢେଉ ଚାଲିଛି, ଛୋଟ ଛୋଟ ଲହଡ଼ି ଖେଳୁଛି। ହଉ ଚାଲନ୍ତୁ, ଆଉ ଗପିବାନି, ଆପଣମାନେ ଟିକେ ସିନେମାଟିକ୍ ସଟ୍କୁ ଏନ୍ଜୟ କରିଦିଅନ୍ତୁ।
ବଢିଆ କଥାଟା।
ତମକୁ କହିବି ନା ଆଉ?
ନା, ତମକୁ ତ ଆମକୁ ନୁହେଁ, ତୁ ମତେ କହୁଥିଲୁ ଏଇକିନା ଟିକେ ପୂର୍ବରୁ, କ'ଣ କହୁଥିଲୁ କହ। ଗୋଟେ ବଢିଆ, ଆପଣମାନେ ବିଶ୍ୱାସ କରିବେ, ପାପନ ଗୋଟେ ବହୁତ ବଢିଆ ଅଲୌକିକ କଥା କହିଲେ। ଆପଣମାନେ ବି ଶୁଣିବେ, ଆପଣଙ୍କ ମୁହଁରୁ ହସ ବାହାରିବ। ଯଦି ହସ ନ ବାହାରିଛି, କୁନ୍ଥେଇକି ହସିବେ। ହଁ, କହ, କ'ଣ କହୁଥିଲୁ?
ମୁଁ କହିଲି, ଭାଇ ଦେଖ, ଏଇଟା ଧର ପାଣି ଉପରେ ଭାସୁଛି। ୟା ଉପରେ ଆମେ ଠିଆ ହେଲେ କାହିଁକି ନ ଭାସିବା?
ତ ଏଇଟା ଗୋଟେ ବହୁତ ବଢିଆ କ୍ୱେଶ୍ଚନ୍। ଆପଣମାନେ ଥରେ କମେଣ୍ଟରେ କୁହନ୍ତୁ, ଏକୁ ଆଳୁଆ କହିବେ କି ଆଉ କ'ଣ କହିବେ? ପାଟୁ ଯାହା ବାହାରିଛି କହିଦେବେ ଆମ ସାଙ୍ଗ ପାଇଁ, ଗୋଟେ ପ୍ରିୟତମ ସାଙ୍ଗ ପାଇଁ।
ଦେଖ, ପାଣି ସେ ଗଛ ପାଖେ ନଥିଲା, କିନ୍ତୁ ଗଛ ପାଖକୁ ମାଡ଼ିଲାଣି।
ହଁ, ଧୀରେ ଧୀରେ।
ହେଲା, ଆସ୍ତେ ଆସ୍ତେ।
ତ ଚାଲ, ଧୀରେ ଧୀରେ ଆଗକୁ ବଢିବା, କାରଣ ଆମର ବହୁତ ଥାଉ ବେ, କପିରାଇଟ୍ ପଳେଇ ଆସିବ ତୋ ଗୀତରୁ। ଏଟା ମୁଁ ଜାଣିଛି ଆସିବନି, ସିଏ ଏତେ କୋକିଳ ସ୍ୱରରେ ଗାଉଛି ନା।
କଳା ମାଟି କଳା ବାଲି, ବଟ ଗୋଡ ତ କାହିଁ କଳା ହଉନି।
ଆରେ, ଏଟା ବାଲି ବା କହୁଛି, ଏଟା ମାଟି ନୁହେଁ, ବାଲି ଗୁଡାକ କଳା ହେଇଯାଇଛି। ଆମେ ସିନା କହିଦଉଛୁ ଭିଡିଓରେ ମାଟି ମାଟି, କିନ୍ତୁ ଆକ୍ଚୁଆଲି ମାଟି ନୁହେଁ, କ'ଣ ବାଲି। ଏଇ ଦେଖ, ସେ ହାତରେ କାଢିଲାଣି, କଣ ଦେଖାଦି, ବାଲି ନା ହାତକୁ ଲାଗୁଥିବ ବା ପୁରା।
କିସ ବାଲି ଜାଣିଛ?
କେମିତି ଲାଗୁଛି?
ପଙ୍କୁଆ ବାଲି, ପଙ୍କୁଆ ବାଲି।
ପୁରା ଯୋଉଟା ପାଉଡର ଟାଇପର ଯୋଉ ବାଲିଟା, ଇଏ ସେଇଟା ଯାହା କାଦ।
ଯେମିତି ଆପଣମାନେ ଦେଖିଲେ, ଆମ ସାଇଣ୍ଟିଷ୍ଟ ସାଙ୍ଗ ଜଣେ ଥିଲେ କି ଗବେଷଣାରୁ କହିଲେ, ମାନେ କାଦଟା ବହୁତ, ସରି, କାଦ ମୁଁ କହୁଛି ବାର ବାର, ବାଲିଟା ବହୁତ ସଫ୍ଟ।
ନାଇଁ, କାଦ।
ତୁଳା ବୋଲି ହବ ତ?
ଏ ତୁଳା ତା ଆଗରେ କିଛି ନାହିଁ ମ।
ହଉ ଚାଲ, ମୋର ବି ମରିବା ପାଇଁ ଏତେ ଜଲ୍ଦି ଇଚ୍ଛା ନାହିଁ, କାରଣ ମୋର ବହୁତ ବଡ଼ ସ୍ୱପ୍ନ ଅଛି। ଆପଣମାନେ ମୋତେ 5Kରୁ 10K, 20K, 30K ରହ, ମୁଁ ଗୋଟେ କହୁଛି, ବଗ ବଗ, ମୁଁ ଗୋଟେ ବଢ଼ିଆ କଥାଟା କହୁଛି।
अबे साले।
ଖାଲି ସାଇଲେଣ୍ଟ। ତ ଏଇ ଜାଗାରେ ମୁଁ ଖାଲି ଜଷ୍ଟ ଆସିକି ପାପୁନର ମୋର ଆଉ ଆମର କାହ୍ନାଇଙ୍କର କଥା ହେଉଥିଲୁ। କାହ୍ନାଇ ଗୋଟେ କହିଦେଲେ ମୋର ଚଢ଼େଇ, କିନ୍ତୁ ମୋତେ ଅଲଗା ଶୁଭିଲା। ଆଉ ମୁଁ ସେଇଠି ସେଇ ଚକରେ ଏଇଠି ଟିକେ ଖାଲି ଛିଡ଼ା ହେଇଗଲି। ମାଛ ଏଇଠି ବୁଲୁଥିବେ, ଆପଣମାନଙ୍କୁ ଦେଖା ହଉଥିବନି ସାୟଦ, କାରଣ ପାଣି ଚହଲୁଛି ନା, ସେଥିପାଇଁ ଦେଖା ହଉଥିବନି।
ଗୁଳିଆ ବି ଅଛି।
ଗୁଳିଆ ଅଛି, କିନ୍ତୁ ଏଇଠି ସଫା ଅଛି। ମୁଁ କିଛି ସମୟ ସ୍ଥିର ରହିଯାଇଥିଲି। ତ ଏଠି କାଇଁ ଏଠି କାଇଁ ମାଛ, ମାନେ ମାଛ ଆସିକି ଗୁଡ଼କୁ କାମୁଡୁଛନ୍ତି।
ତଥାପି ଦେଖାଯାଉନି।
କିନ୍ତୁ ବହୁତ ଭଲ ଲାଗିଲା ଜାଗାଟି ଆସିକି। ଆଉ ଜାଗାରେ ଏମିତି ଆମର ଚାନ୍ଦିପୁର ପୁରା ଡିଟୋ ଏମିତିକା। ଜାଣିଥିବେ କି ଚାନ୍ଦିପୁର ଆମର ଯେମିତି ବାଲେଶ୍ୱର ଅଛି, ସିଏ ଗୋଟେ ଆମର ଟୁରିଜିମ୍ ପ୍ଲେସ୍ରେ ଯାଉଛି। ଆଉ ତା ସହିତ ଏଠି ଯେଉଁ ଆମର ତାଳପଡ଼ା ଯେଉଁ ସି ବିଚ୍ ଅଛି, ସିଏ ଆମର ଏତେ ଯାଉନାହିଁ, ମାନେ ଟୁରିଜିମ୍ ପ୍ଲେସ୍ର ଆକ୍ଷେପ ପାଇନାହିଁ। ତ ସେଥିପାଇଁ ସେଇ ସାଇଡ଼୍ରେ ଦେଖିବ, ଏଇ ଯେଉଁ ପାଣିଟା ଅଛି, ସେଇ ସାଇଡ଼୍ରେ ଗୋଟେ ଥିବ, ଗୋଟେ ବନ୍ଧ ଟାଇପ୍ର ଥିବ। ସେଇ ସାଇଡ଼୍ରେ ଆମର କ'ଣ ହେଉଛି ନା, ଯେତିକି ବୋଟ୍ ଫୋଟ୍ ଆସିକି ଲାଗୁଛି, ସେପଟ ସାଇଡ଼୍ରେ ବି ବୋଟ୍ କିଛି ଲାଗିଛି। ମାନେ ଦୁଇ ସାଇଡ଼୍ଟା ବନ୍ଧ ଅଛି ଦୁଇ ସାଇଡ଼୍ର। ଆଉ ଆଗାମୀ ଦିନରେ ଆପଣମାନେ କମେଣ୍ଟ କରିକି କୁହନ୍ତୁ କି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ମତ୍ସ୍ୟଜୀବୀଙ୍କର ମାନେ ଯେଉଁ ଡେଲି ଲାଇଫ୍ଟା, ଯେଉଁ ସେମାନେ କେମିତି ଯାଉଛନ୍ତି ବୋଟ୍ରେ ସମୁଦ୍ର ଭିତରକୁ, ଆଉ ସମୁଦ୍ର ଭିତରେ କ'ଣ କ'ଣ ମାଛ ଧରୁଛନ୍ତି, କ'ଣ ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। କାରଣ ଯେହେତୁ ଆମର ସମୁଦ୍ର ପାଖର ଘର, ବହୁତ ସାରା ଭାଇମାନେ ବି ଯାଉଛନ୍ତି, ତାଙ୍କ ସହିତ କଥା ହେଇକି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ କାଢ଼ିବା ପାଇଁ ଭିତରକୁ ଆମେ ସମୁଦ୍ର ଭିତରକୁ ଯିବା। ଆଉ ଆପଣମାନେ କମେଣ୍ଟରେ ନିଶ୍ଚିତ ଏଇଟା ଲକ୍ଷ୍ୟ କରିକି କହିବେ। ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କି ଏଇ ଜାଗାଟି କେମିତି ଲାଗିଲା। ମୋତେ ତ ବହୁତ ହି ଭଲ ଲାଗିଲା। ମୁଁ ବାର ବାର ଆମ ଘର ପାଖରେ ଯେହେତୁ ମାତ୍ର 25-26 କିଲୋମିଟର ଭିତରେ, ଆଉ ଆରାମସେ ମୁଁ ଆସିଛି, ବୁଲିବାଲି ଯାଉଛି, କିଛି ସମୟ ଟାଇମ୍ ସ୍ପେଣ୍ଡ କରିଛି। ଆଉ ଆରାମସେ ଆପଣମାନେ ଯଦି ଏଇ ସର ବାଲେଶ୍ୱର ସାଇଡ଼୍ରେ ଯଦି ହେଇଥିବେ, ଆରାମସେ ଆସିପାରିବେ। ଆଉ ଚାଲ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ କ'ଣ ଦେଖି। ଏଇଠୁ ତ ଆମେ ସିଧା ଘରକୁ ଯିବୁ, କାରଣ ବର୍ଷା ପକେଇଲାଣି, ଡ୍ରୋନ୍ ବ୍ୟାଗ୍ ବି ଉଦା ହେଲାଣି, ଯେହେତୁ ୱାଟର ପ୍ରୁଫ୍ ଅଛି ବ୍ୟାଗ୍ଟି। ଆଉ ମୋତେ ଟିକେ ଡର ସେଥିପାଇଁ ଲାଗୁନାହିଁ। ଆଉ ଚାଲନ୍ତୁ, ଆଉ ବେଶୀ ସମୟ ରହିଲେ ମୁଣ୍ଡ ଫୁଣ୍ଡ ଉଦା ହେଲେ ଥଣ୍ଡା ଫଣ୍ଡା ହେବ। କ'ଣ ବେ, ଏଟା କ'ଣ?
ଗେଣ୍ଡା।
ଏଇଟା ଗେଣ୍ଡା ତ ନୁହେଁ?
ଏଟା ଡେଥ୍ କରି ଯାଇଛି।
ଚାଲିଛି କଣ? ବର୍ଷା ହେଲାଣି ଭାଇ, ଘରକୁ ଯିବା ନା ନାଇଁ? ଓଦା ହେଲାଣି ଭାଇ, ସମ୍ମାନ ଟିକେ କର।
ହେଁ? ଚାଲ ଚାଲ, ଘରୁ ଯିବା। ଆମର ଭାଇ କହିଲେଣି ମାନେ ଚାଲ ଘରକୁ ଯିବା। ଆମେ ତ ଘରକୁ ଫେରିଲେଣି, କିନ୍ତୁ ବାବୁ ମାନେ, ଏ ବାବୁ ଅନେଇଛନ୍ତି, ଆଉ ଗୋଟେ ଅନେଇଛି ଦେଖ, କହୁଛ ମତେ। ଏ ଘରକୁ ଚାଲ, ବାପା ମା ଡାକିଲେଣି, ଚାଲ, ଆସ ଆସ ଆସ। କ'ଣ ହଲିଲେନି, ଗୋଡ଼ ହାତ ହଲେଇଲେଣି। ଆଉ ହଉ, ସେମାନେ ଆସନ୍ତୁ, ଆମେ ଟିକେ ଘରକୁ ପଳେଇବା। ଆଉ ବର୍ଷାରେ ପୁରା ଉଦା ହେଇସାରିଲେଣି, ଏମିତି ଦେଖିପାରୁଥିବେ କେମିତି ବହୁଛି ସବୁ ପାଣି ଠୋପା। ଆଉ ଆପଣମାନେ ଯେମିତି ଦେଖିଥିଲେ, ଆମେ ସମୁଦ୍ର ଭିତରୁ ବାହାରକୁ ବାହାରିଥିଲୁ, ଘର ପାଇଁ ପ୍ଲାନ୍ ଥିଲା, କିନ୍ତୁ ଲକ୍ଷ୍ୟ ଥିଲାନି କି ଆପଣମାନଙ୍କୁ ପୂର୍ବ କ୍ଲିପ୍ରେ ତ ଦେଖିଥିବେ, ଲକ୍ଷ୍ୟ ଥିଲାନି କି ଆମେ ପକୁଡ଼ି ଆଣିଥିଲୁ ବୋଲି। କିନ୍ତୁ ବର୍ତ୍ତମାନ ଏଇଠି ଦେଖିପାରୁଥିବ, ପକୁଡ଼ି ପୁରା ଗରମ ଥିଲା, କିନ୍ତୁ ଆମେ ଆଣିବାର ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲାଣି ବା।
ଚାଲ ଟିକେ ପକୁଡ଼ି ମାଡ଼ କରିଦେବା। ଆମ ପାଟିରେ କ'ଣ ଭାଷା କରିନି।
ମୁଁ କହିଲି ଅଧିକ ପାଇଁ ପାଟିରେ ପୁରିବ, କମ୍ ପୁରିବ କହିବା କଥା ନା ଆଉ।
ଧନ୍ୟବାଦ। ଆଉ ବର୍ତ୍ତମାନ ଏখানে ଟିକେ ସମୁଦ୍ର କୂଳରେ ପକୁଡ଼ି ମାଡ଼ କରିଦେଇକି ତାପରେ ଘର ପାଇଁ ବାହାରି। ଆଉ ବର୍ଷା ଯେଉଁ କହନ୍ତି ନା ଛୋଟ ସାପର ବେଶୀ ବିଷ, ଝିପି ଝିପି ବର୍ଷା ପକଉଥିଲା ପୁରା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଓଦା। ଆଉ ବର୍ତ୍ତମାନର ଟାଇମ୍ ହେଇଛି କିଛି, ଆପଣମାନଙ୍କୁ ଦେଖେଇ ଦେଉଛି, 9:28 ହେଇଛି। 9:28ରେ ଆସିକି ଘର ପହଞ୍ଚିଲୁ। ବାଟରେ ବହୁତ ସାରା କଥାବାର୍ତ୍ତା ହେଲୁ, ବହୁତ ସାରା ରହିଲୁ, ବହୁତ ସାରା ଏଣ୍ଟରଟେନମେଣ୍ଟ କଲୁ। ଆଉ ତା ସହିତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି, ଦୟାକରି କମେଣ୍ଟରେ କହିବେ। ବାକି ତାଳପଡ଼ା ସି ବିଚ୍ ତ ମୋତେ ବହୁତ ହି ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଛି ଜଣେଇଦେବେ। ତ ଚାଲ, ଆଉ ଭିଡ଼ିଓକୁ ଲମ୍ବା କରିବେନି, ଆଉ ବି କ'ଣ କରିବୁ, ଆସିକି ତ ଯେମିତି ଦେଖନ୍ତୁ ଘର ପହଞ୍ଚି ସାରିଲୁଣି। ଆଉ ଚାଲ, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଗୋଟେ ମୋଟିଭେସନାଲ୍ କମେଣ୍ଟ କରିଦେବେ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଜାନୁ, ତମେ ଚମକୁଛ, ଚମକୁଛ।
ମୁଁ ଯିବିନି, ତମେ ଯାଅ।
ଜାଳି ଦଉଛ।
ଆସ, ଲେଟ୍ ହଉଛି।
ମୁଁ ଯିବିନି, ମୋ ଜାଗାରେ ସିଏ ବସିଛି। ମୁଁ ଯିବିନି। ମୋ ଜାଗାରେ ସିଏ ବସିଛି, ମୁଁ ଯିବିନି।
ୟେସ୍।